କରୋନା କମିଟି ୱାର୍ଡ ନମ୍ବର 1ଙ୍କ ଦ୍ୱାରା ସାନିଟାଇଜ କାର୍ଯ୍ୟକ୍ରମ ଶୁଭ ଆରମ୍ଭ। କଣ୍ଟାବାଞ୍ଜି ସହରରେ କରୋନା ସଂଖ୍ୟା ବୃଦ୍ଧି ପାଇଥିବା ଯୋଗୁଁ ଏହି ରୋଗକୁ ନିୟନ୍ତ୍ରଣ କରିବା ପାଇଁ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା କଣ୍ଟାବାଞ୍ଜି ସହରରେ ପ୍ରତ୍ୟେକ ୱାର୍ଡରେ କରୋନା ଯୋଦ୍ଧାମାନଙ୍କୁ ନେଇ କରୋନା ୱାର୍ଡ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ କଣ୍ଟାବାଞ୍ଜି ଏନ୍ଏସି ପକ୍ଷରୁ କରୋନା ଯୋଦ୍ଧାକୁ ନେଇ କରୋନା କମିଟି ଗଠନ କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ୱାର୍ଡ ନମ୍ବର 1 କରୋନା କମିଟିଙ୍କ ଦ୍ୱାରା ସାନିଟାଇଜ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ୱାର୍ଡ ଜନସଂଖ୍ୟା 1600ରୁ ଉର୍ଦ୍ଧ୍ୱ ରହିଛି। ଏହି ୱାର୍ଡର ପ୍ରତ୍ୟେକ ସ୍ଥାନରେ ସାନିଟାଇଜ କରାଯିବ। ଏନ୍ଏସି ୱାର୍ଡ ଅଫିସର ପ୍ରଦ୍ୟୁମ୍ନ ବଞ୍ଛୋର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଏସ୍କେ ସମୀନ, ଜୁଲି କେନେଡି, ରୀତା ମହାନନ୍ଦ, କିରଣ ତାରା, ସନ୍ତୋଷିନୀ ଦୀପ, ପ୍ରୀତି ରୟ, ସୁଖୀ ନାଗ, ଗୀତା ନାଗ ଉପସ୍ଥିତ ରହିଥିଲେ।
ବଲାଙ୍ଗୀର ପୌର ପରିଷଦ ଦ୍ୱାରା ସହରରେ ଆଠଟି ସ୍ଥାନରେ ଆଜି କରୋନା ଟେଷ୍ଟ ଆୟୋଜିତ କରାଯାଇଛି। ଶତାଧିକ ଲୋକ ଏହି ଟେଷ୍ଟ ହେବାରେ ଉପକୃତ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ସହଯୋଗ କରିଥିବା ଜଣାପଡ଼ିଛି। ରାଜ୍ୟ ବିଜେଡି ଛାତ୍ର ଉପସଭାନେତ୍ରୀ ବୈଶାଖୀ ନନ୍ଦଙ୍କୁ କଳାହାଣ୍ଡି ବିଜୁ ଛାତ୍ର ଦଳ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଆସନ୍ତୁ ଶୁଣିନେବା ତାଙ୍କରି ମୁହଁରୁ ଜିଲ୍ଲା ପାଇଁ କିଛି କାମ କରିବା ଅଭିଳାଷକୁ।
ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ନାହିଁ ଭୁବନେଶ୍ୱରରୁ ବଲ୍କି ସମସ୍ତ ଛୋଟ ଛୋଟ ଗାଁରୁ, ଛୋଟ ଛୋଟ ଜିଲ୍ଲା, ଆମର କଳାହାଣ୍ଡି ଅନୁନ୍ନତ କୁହାଯାଏ, କିନ୍ତୁ ଆଜିକା ଦିନରେ ଯେଉଁ ଆମକୁ ଏଇଠୁ ନେଇକି ସମ୍ମାନ ଦେଇଛନ୍ତି ରାଜ୍ୟସ୍ତରରେ, ତାକୁ ମୁଁ ସେଥିପାଇଁ ତାଙ୍କୁ ବହୁତ ଅନେକ ଅନେକ ଧନ୍ୟବାଦ ଦେବାକୁ ଚାହିଁବି। ତା ସହିତ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ପୁଷ୍ପେନ୍ଦ୍ର ସିଂହଦେଓ ସାର୍ଙ୍କୁ, ଆମର କ୍ୟାପ୍ଟେନ୍ ସାର୍ଙ୍କୁ, ଆମର ରାଜ୍ୟସଭା ଏମପି ସୁଜିତ ସାର୍ଙ୍କୁ, ଯେ ସେ ଆମ ଉପରେ ଆଶୀର୍ବାଦ କଲେ ଆମେ ଏ ପର୍ଯ୍ୟନ୍ତ ଆସିପାରିଛୁ। ଓ ଆମକୁ ଆଗକୁ ଆମର ଲକ୍ଷ୍ୟ ଏଇଆ ରହିବ ଯେ ମୋତେ ଯେହେତୁ ଷ୍ଟେଟ୍ରେ ଭାଇସ୍ ପ୍ରେସିଡେଣ୍ଟ ଷ୍ଟୁଡେଣ୍ଟର କରାଯାଇଛି, ମୋର ଏହା ରହିବ ଯେ ମୋର ଭୂମିକା ଏହା ରହିବ ଯେ ମୁଁ କେମିତି ମାନେ ପ୍ରତି ବ୍ଲକ, ପ୍ରତି ଆମର ଡିଷ୍ଟ୍ରିକ୍ଟ ଯେମିତି ରହିଛି, ଆମର ଷ୍ଟୁଡେଣ୍ଟ ୟୁନିୟନ କେମିତି ଷ୍ଟ୍ରଙ୍ଗ ରହିବ, ଆମେ କେମିତି ଷ୍ଟୁଡେଣ୍ଟମାନଙ୍କର ବିକାଶରେ ତାଙ୍କର ସହଯୋଗ କରିପାରିବୁ ତଥା ଅନ୍ୟାନ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ମୁରବୀ, ଆମର ପରିବାରର, ତାଙ୍କର ଆଦେଶ ଅନୁସାରେ ଆମେ କେମିତି ଆଗକୁ ଭଲ କାମ କରିଚାଲିବୁ, ସମସ୍ତଙ୍କର ସାହାଯ୍ୟ ସହଯୋଗ କରିଚାଲିବୁ, ସେ ପ୍ରତି ଆମର ଅନେକ ଅନେକ ପ୍ରଚେଷ୍ଟା ରହିବ।
ଆଉ ଗୋଟେ କଥା କହିବି, ଆପଣ ଚାହିଁଥିଲେ ଇଞ୍ଜିନିୟର ହେଇପାରିଥାନ୍ତେ, ରାଜନୀତି କ୍ଷେତ୍ରକୁ କାହିଁକି ବାଛିଲେ?
ଦେଖନ୍ତୁ, ମୋର ଛୋଟବେଳୁ ମୋର ଥିଲା ଯେ ମୁଁ କେମିତି ସମାଜ ସେବାରେ ଇନଭଲ୍ଭ ରହିପାରିବି। ସେଇଟା ଗଭର୍ଣ୍ଣମେଣ୍ଟ ଜବ୍ ଯଦି ମୁଁ କରିଥାନ୍ତି ତ ମୋତେ ସେତିକି ବୋଧହୁଏ ସ୍କୋପ୍ ମିଳିନଥାନ୍ତା କି ମୁଁ ଯାଇକି ସମାଜରେ ଇଏ କରିଥାନ୍ତି। ଆଉ ମେନ୍ ଜିନିଷ ସମସ୍ତେ ପଚାରନ୍ତି, ପଲିଟିକ୍ସ କାହିଁକି ଜଏନ୍ କଲ, ସମାଜସେବୀ ବି ହେଇପାରିଥାନ୍ତ ପଲିଟିକ୍ସ। କିନ୍ତୁ ଆମେ କ'ଣ କରିବୁ, ପବ୍ଲିକ ସହିତ ଆମେ ଡାଇରେକ୍ଟଲି ଇଣ୍ଟରାକ୍ଟ କରିପାରିବୁ, ଆମେ ଡାଇରେକ୍ଟ ଇଣ୍ଟରାକ୍ଟ କରିପାରିବୁ ପବ୍ଲିକ ସହିତ। ପଲିଟିକ୍ସ ଗୋଟେ ମାଧ୍ୟମ ଯୋଉଟା ଆମେ ଡାଇରେକ୍ଟ ଇଣ୍ଟରାକ୍ଟ କରିକି ଡାଇରେକ୍ଟ ସେମାନଙ୍କ ସହିତ ରାଜନୈତିକ ସ୍ତରରୁ, ସରକାରୀ ସ୍ତରରୁ ମଧ୍ୟ ଆମେ ତାଙ୍କର ହେଲ୍ପ କରିପାରିବୁ। ସେଥିପାଇଁ ମୁଁ ପଲିଟିକ୍ସ ଜଏନ୍ କଲି।